ଗ୍ୟାସ୍_ସିଲିଣ୍ଡର_ଫାଟି_ନାବାଳକ_ଜୀବନ୍ତ_ଦଗ୍ଧ। ସୋରଡ଼ା ଥାନା ଦାନ୍ତିଲିଙ୍ଗି ଛକରେ ଦୋକାନ ଭିତରେ ଜଳିଗଲେ। ଅଜା ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏକ ଦୁଃଖଦ ଏବଂ ଅଭାବନୀୟ ଖବର। ନିଶ୍ଚିତ ଭାବରେ ଗ୍ୟାସ୍_ସିଲିଣ୍ଡର_ଫାଟି_ନାବାଳକ_ଜୀବନ୍ତ_ଦଗ୍ଧ ହୋଇଛନ୍ତି। ସୋରଡ଼ା ଥାନା ଦାନ୍ତିଲିଙ୍ଗି ଛକରେ ଦୋକାନ ଭିତରେ ଜଳି ଯାଇଛନ୍ତି। ଅଜା ଘରକୁ ଆସିଥିଲେ ଖୁସିରେ ଖରା ଛୁଟି ବୁଲିବା ପାଇଁ, କିନ୍ତୁ ଏମିତି ଏକ ଅଭାବନୀୟ ଘଟଣା ଘଟିଗଲା। ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ହସ୍ତଗତ ହେଉଛି। ଗ୍ୟାସ୍_ସିଲିଣ୍ଡର ଫାଟି ଯାଇଥିଲା, ଯାହାଫଳରେ ନାବାଳକ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସୋରଡ଼ା ଥାନା ଦାନ୍ତିଲିଙ୍ଗି ଛକରେ ଦୋକାନ ଭିତରେ ଜଳି ଯାଇଛନ୍ତି ନାବାଳକ ଜଣକ। ଅନେକ ଖୁସି ଆସିଥିଲେ ମନେଇବାକୁ, ଅଜା ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିଲେ, କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଗଲା ତାଙ୍କ ସାଙ୍ଗରେ। ଜୀବନ୍ତ ସେ ଦଗ୍ଧ ହୋଇଯାଇଛନ୍ତି ନାବାଳକ ଜଣେ। ଗ୍ୟାସ୍_ସିଲିଣ୍ଡର_ଫାଟି_ନାବାଳକ_ଜୀବନ୍ତ_ଦଗ୍ଧ ହୋଇଛନ୍ତି। ଘଟଣା ଘଟିଛି ସୋରଡ଼ା ଥାନା ଦାନ୍ତିଲିଙ୍ଗି ଛକରେ ଥିବା ଦୋକାନ ଭିତରେ ଜଳିଯାଇଛନ୍ତି ନାବାଳକ ଜଣକ। ଅଜା ଘରକୁ ଖରା ଛୁଟି ବିତେଇବାକୁ ଆସିଥିଲେ, ଅନେକ ଖୁସି ମଜା କରିବାକୁ ଆସିଥିଲେ, କିନ୍ତୁ
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ବିଧିର ବିଧାନ ନିଶ୍ଚିତ ଭାବରେ କିଛି ଅଲଗା ଥିଲା। ଅଧିକ ସୂଚନା ପାଇଁ ରାଜେଶ ପଣ୍ଡା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ପ୍ରକୃତରେ ଏମିତି ଅଭାବନୀୟ ଘଟଣା କେମିତି ଘଟିଲା? ଗ୍ୟାସ୍ ସିଲିଣ୍ଡର କେମିତି ଫାଟିଗଲା ଏବଂ ନାବାଳକ ଜଣକ କେଉଁଠି ଥିଲେ, ସେ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳୁଛି। କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ଏହାକୁ ନେଇକି?
ନିହାତି ଭାବରେ ଦୁର୍ଗା ମାଧବ, କୁହାଯାଇପାରିବ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୋରଡ଼ା ଥାନା ଅଞ୍ଚଳରେ ରହିଥିବା ଯୋଉ ଦାନ୍ତିଲିଙ୍ଗି ଛକ ରହିଛି, ସେ ଛକ ଉପରେ ଗୋଟିଏ ଦୋକାନ ରହିଥିଲା, ଚା ଦୋକାନ ଏବଂ ଗ୍ରୋସରୀ ଦୋକାନ ରହିଥିଲା। ଯୋଉ ସେଠି ଆଜି ନିଆଁ ଲାଗିଯିବାରୁ ଜଣେ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଛି, ଯାହା ଏତେ ଅତ୍ୟନ୍ତ ଦୁଃଖଦ ଖବର ଆସିଛି। ଆପଣଙ୍କୁ ଯଦି ଆମେ କହିପାରିବୁ, ସେ ନାବାଳକ ଜଣକ ହଉଛନ୍ତି ଗାଙ୍ଗପୁର ଥାନା, ବଡଗଡ ଥାନା ଗାଙ୍ଗପୁର ଗାଁର ବୋଲି ଜଣା ପଡିଛି। ସେ ତାଙ୍କ ଅଜାଘର ଗାଁକୁ ଦୁଲାଡ ଛକକୁ ଆସିଥିଲେ ଏବଂ ଖରା ଛୁଟି ମଜା ମଜଲିସ କରିବା ପାଇଁ, ଖରା ଛୁଟିରେ ସମୟ ବିତାଇବା ପାଇଁ ଆସିଥିଲେ। କିନ୍ତୁ ଆଜି ତାଙ୍କର ଅଜା କୌଣସି କାମରେ ସୋରଡା ଯିବା ପାଇଁ ନାତିଆକୁ ଦୋକାନରେ ବସାଇ ସେ ବାହାରକୁ ସୋରଡା ଯାଇଥିଲେ। କିନ୍ତୁ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରାଜେଶ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.